ମୋର ଯେଉଁ ଲକ୍ଷ୍ୟ ରହିଛି, ମୁଁ ସାରା ଓଡ଼ିଶାରେ 50ଟା ବ୍ରାଞ୍ଚ ଖୋଲିବି ଏବଂ ବହୁତ ଲୋକଙ୍କୁ ସ୍ୱାବଲମ୍ବୀ କରିବି।
ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ରୋଜଗାର ଦେବା ପାଇଁ ଗ୍ରାମାଞ୍ଚଳରେ ଆରମ୍ଭ କରିଲେ ଏକ କମ୍ପାନୀ। ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିବା ବେଳେ ଲୋକଙ୍କର ପ୍ରଥମ ପସନ୍ଦ ସାଜିଛି ସସ୍ମି ଚା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଜାମଝାଡ଼ି ଛକ ରହିଛି ସସ୍ମି ଚା କମ୍ପାନୀ। 2 ବର୍ଷ ହେବ ଗ୍ରାମାଞ୍ଚଳ ରହି ଗୟାଧର ପରିଡ଼ା ଏକ କମ୍ପାନୀ ଆରମ୍ଭ କରିଥିଲେ। ନିଜେ ସ୍ୱାବଲମ୍ବୀ ହେବା ସହ 5ରୁ ଉର୍ଦ୍ଧ୍ୱ ଯୁବକଙ୍କୁ ରୋଜଗାରକ୍ଷମ କରାଇ ପାରିଛନ୍ତି।
ଦେଖନ୍ତୁ, ମୁଁ ପ୍ରଥମେ ଚାକିରି କରିଥିଲି 17 ବର୍ଷ ଗୋଟେ କମ୍ପାନୀରେ, କାଲକାଟାରେ କର୍ପୋରେଟ୍ କମ୍ପାନୀରେ କାମ କରିକି ଆସିଛି, ଯେଉଁଥିରେ କି 17 ବର୍ଷ କାମ କରିସାରିଲା ପରେ ବି ନିଜକୁ ସ୍ୱାବଲମ୍ବୀ ମନେ କରିପାରିଲି ନାହିଁ। ସେଥିପାଇଁ ମୁଁ ଚାକିରି ରିଜାଇନ୍ ଦେଇକି ଆସିକି ନିଜେ କମ୍ପାନୀ ଖୋଲିଛି ଏବଂ ନିଜେ ସ୍ୱାବଲମ୍ବୀ ହେବା ସହିତ ଆଉ ଦୁଇ ପାଞ୍ଚ ଜଣଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଚେଷ୍ଟା କରୁଛି, ଯେଉଁମାନେ କି ମୋ ଷ୍ଟାଫ୍ ମାନେ ମୋ ସହିତ ବହୁତ କୋଅପରେଟ୍ କରୁଛନ୍ତି। ଏବଂ ମୋର ଯେଉଁ ଲକ୍ଷ୍ୟ ରହିଛି, ମୁଁ ସାରା ଓଡ଼ିଶାରେ 50ଟା ବ୍ରାଞ୍ଚ ଖୋଲିବି ଏବଂ ବହୁତ ଲୋକଙ୍କୁ ସ୍ୱାବଲମ୍ବୀ କରିବି। ମୋ କମ୍ପାନୀରେ 5ରୁ 7 ପ୍ରକାର ପ୍ରଡ଼କ୍ଟ ଭେରାଇଟି ଅଛି, ଲାଇକ୍ ସସ୍ମି ଟି ରେଗୁଲାର, ସସ୍ମି ଟି ଗୋଲ୍ଡ, ସସ୍ମି ଟି ଇଲାଇଚି, ସସ୍ମି ଟି 3 କିଲୋ ବ୍ୟାଗ୍, ସସ୍ମି ଗୋଲ୍ଡ 250 ଗ୍ରାମ ପାଉଚ୍, ସସ୍ମି ଟି ଇଲାଇଚି 250 ଗ୍ରାମ ପାଉଚ୍। ଆମର ସପ୍ଲାଇ ଦିଆହେଉଛି ବର୍ତ୍ତମାନ ବାଲେଶ୍ୱରରୁ ଭଦ୍ରକ, ଧାମରା ଏବଂ ଇଣ୍ଟେରିୟର ଆମର ଅଡ଼ା, ବାହାନଗା, ଗୋପାଳପୁର, ମଇତାପୁର ଏସବୁ ଜାଗାରେ ଦିଆହୁଏ ଏବଂ ତା ଛଡ଼ା ଭୁବନେଶ୍ୱର, କାଲକାଟାରେ ମଧ୍ୟ ସପ୍ଲାଇ ଦିଆହୁଏ।
ମାସକୁ କେତେ ରୋଜଗାର କରନ୍ତି?
ମାସକୁ ସବୁକିଛି ଖର୍ଚ୍ଚ ଯାଇକି ଲକ୍ଷେ ଟଙ୍କା ମୋର ବଞ୍ଚେ।
7 ପ୍ରକାର ଚା ହୋଲସେଲିଂ କରୁଥିବା ବେଳେ ରିଟେଲିଂ ମଧ୍ୟ କରିଆସନ୍ତି। ଆସାମରୁ କଞ୍ଚାମାଲ ଆଣି ସ୍ଥାନୀୟ ବଜାର ତଥା ବାଲେଶ୍ୱର, ଭଦ୍ରକ, ଭୁବନେଶ୍ୱର ଆଦି ବିଭିନ୍ନ ଜିଲ୍ଲାକୁ ପଠାଇ ଆସୁଛନ୍ତି। ଅନ୍ୟ ଚା ତୁଳନାରେ ସସ୍ମି ଚା ଗ୍ରାହକଙ୍କ ପ୍ରଥମ ପସନ୍ଦ ସାଜିଛି। ସେଥିପାଇଁ ଲୋକମାନେ ବିଭିନ୍ନ ଅଞ୍ଚଳରୁ ଅର୍ଡର ଦେଉଛନ୍ତି।
ସସ୍ମି ଟି କମ୍ପାନୀରେ ମୁଁ ଏଠି କାମ କରୁଛି। କିନ୍ତୁ ଆମର ଗୟାଧର ପରିଡ଼ା ଆମକୁ କାମ କରୁଛନ୍ତି, 7 8 ପିଲାଙ୍କୁ କାମ କରୁଛନ୍ତି। ଆଉ ଆମର ଏଠି ଚା ବ୍ଲେଣ୍ଡିଂ ହୁଏ, ପ୍ୟାକିଂ ହୁଏ, ଆଉ ବାହାରୁ ସପ୍ଲାଏ ବି କରାଯାଏ। ଏଇ ହେଲା କାମ ହୁଏ। ଦୁଇ ଘଡ଼ିର ପରିସ୍ଥିତି ଦୃଷ୍ଟିରୁ ଆମେ ଏଠି କାମ କରୁଛି ବି। ଆମର 7 8 ଜଣ ପିଲା ବି ଏଠି କାମ କରୁଛନ୍ତି, ତାଙ୍କ ପରିସ୍ଥିତି ଦୃଷ୍ଟିରୁ କାମ କରୁଛନ୍ତି। ଆଉ ଗୟାଧର ପରିଡ଼ାକୁ ଧନ୍ୟବାଦ ଜଣାଉଛି।
ଗୟାଧର କଲିକତାରେ ଏକ ଚା କମ୍ପାନୀରେ ରହି କାର୍ଯ୍ୟ କରୁଥିବା ବେଳେ ନିଜେ ସ୍ୱାବଲମ୍ବୀ ହେବା ପାଇଁ ଯୋଜନା ଆରମ୍ଭ କରିଥିଲେ। ସେବେଠାରୁ ପଛକୁ ନ ଫେରି ଜାମଜାଡ଼ିଠାରେ ଏକ କମ୍ପାନୀଟିଏ ଆରମ୍ଭ କରିଥିଲେ। କମ୍ ମୂଲ୍ୟରେ ଭଲ ଚା ଗ୍ରାହକଙ୍କୁ ଯୋଗାଇ ଦେଉଛନ୍ତି। ବ୍ୟବସାୟ ବୃଦ୍ଧି ହେବା ସହ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ସସ୍ମି ଚା ଯୋଗାଇ ଦେବେ ବୋଲି ଗୟାଧର ପ୍ରକାଶ କରିଛନ୍ତି।
କାମ ମାଲ ପ୍ୟାକିଂ ହେବ, ମାଲ ବ୍ଲେଣ୍ଡିଂ ହୁଏ, ମାଲ ପ୍ୟାକିଂ କରାଇ ମାର୍କେଟିଂ ଯିବା ହୁଏ। ସକାଳୁ ଯାଉ, ଦିନ ଗୋଟା କାଳେ ଆସୁ, ଫେର ଘରୁ ଆସି ଫେର ମାଲ ପ୍ୟାକିଂ କରୁ ଆଉ ଫୋନ୍ ଫାନ୍ କରାହୁଏ।
ପ୍ରଡ଼କ୍ଟ କେତେ ପ୍ରକାର ଅଛି?
ପ୍ରଡ଼କ୍ଟ ହେଲା ସସ୍ମି ଗୋଲ୍ଡ, ସସ୍ମି ରେଗୁଲାର, ସସ୍ମି ଇଲାଇଚି ଆଉ ଓଡ଼ିଶିଆ ଇଲାଇଚି, ଓଡ଼ିଶିଆ ଗୋଲ୍ଡ ଅଛି, ଗ୍ରୀନ୍ ଟି।
ପ୍ରାଇସ୍ କେତେ ଅଛି?
ପ୍ରାଇସ୍ ଅଛି, ଗୋଲ୍ଡ ହେଲା 250 ଟଙ୍କା, ଇଲାଇଚି ହେଲା 220 ଟଙ୍କା, ରେଗୁଲାର ହେଲା 190 ଟଙ୍କା, ଅଢ଼େଇଶିଆ ଗୋଲ୍ଡ ହେଲା 70 ଟଙ୍କା, ଅଢ଼େଇଶିଆ ଇଲାଇଚି ହେଲା 60 ଟଙ୍କା। ମାଲ ଡାଇରେକ୍ଟ ମାଲିକ ଆସାମରୁ ମଗାଉଛନ୍ତି।
ତାପରେ ଏଠି କ'ଣ ହେଉଛି?
ଏଠି ମାଲ ଆସି ମାଲ ପ୍ୟାକିଂ ବ୍ଲେଣ୍ଡିଂ ହେଉଛି, ବିଭିନ୍ନ କ୍ୱାଲିଟି ମାଲ ମିଶାଇକି ପ୍ୟାକିଂ ହେଉଛି।
ମାଲ ସବୁ ଯାଉଛି କୁଆଡ଼େ?
ମାଲ ସବୁ ମାର୍କେଟିଂ ଯାଉଛି ମଇତାପୁର, ରାନୀତାଲ, ଭଦ୍ରକ, ଭୁବନେଶ୍ୱର, ଗୋପାଳପୁର, ବାରିକପୁର ସବୁ ଆମେ ନେଇ ନିଜେ ଯାଉ। ମାର୍କେଟିଂ ଛୁଆ ଅଛନ୍ତି, ମୁଁ ନିଜେ ଖୁଦ୍ ମାର୍କେଟିଂ କରେ, ମୁଁ ବି ଯାଏ। ଦେଢ଼ ବର୍ଷ ହେଲା ଏଠି କାମ କରୁଛି, ସଂସାର ମର୍ଯ୍ୟାଦାରେ ଚଳୁଛି।
ଲୋକମାନେ ଚା ପିଉଛନ୍ତି?
ଲୋକମାନେ ଚା ପିଇକି ଏକ ନମ୍ବର ଚା କହୁଛନ୍ତି, ତାପରେ ଫୋନ୍ କରୁଛନ୍ତି, ଆସି ଆମକୁ ଦିଅ ଚା।
ଗ୍ରାମାଞ୍ଚଳରେ ଗୟାଧରଙ୍କ ଭଳି ଜଣେ ଯୁବକ ନିଜେ ରୋଜଗାର କରିବା ସହ ଅନ୍ୟମାନଙ୍କୁ ରୋଜଗାର ଦେଇପାରିଛନ୍ତି ବୋଲି ତାଙ୍କୁ ସବୁଠି ପ୍ରଶଂସା କରାଯାଉଛି।